ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ବିଜୁ ଯୁବ ବାହିନୀର ମିଟିଂ ହେଉଛି, ଆପଣମାନେ ଖୁସି ତ? ଆଜି ସମ୍ବଲପୁରରେ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରିଛି, ଆପଣମାନେ ଖୁସି ତ? ସମ୍ବଲପୁରରେ ମହାନଦୀ ଉପରେ ସେକେଣ୍ଡ ବ୍ରିଜ କରାଯାଇଛି। ଏବେ ମାଲତୀଜୋର ଉପରେ 20 କୋଟି ଟଙ୍କାରେ ଆଉ ଏକ ହାଇ ଲେଭେଲ ବ୍ରିଜ କରାଯିବ। ସେହିପରି ବାଲିବନ୍ଧାରେ ମଧ୍ୟ 10 କୋଟି ଟଙ୍କାରେ ଏକ ସେତୁ ନିର୍ମାଣ କରାଯିବ। ସମ୍ବଲପୁରରେ କମ୍ୟୁନିକେସନର ବିକାଶ ପାଇଁ ଦୁର୍ଗାପାଲି ଠାରୁ ନ୍ୟାସନାଲ ହାଇୱେ ପର୍ଯ୍ୟନ୍ତ ରାସ୍ତାକୁ 15 କୋଟି ଟଙ୍କାରେ 4 ଲେନ୍ କରାଯିବ।
ବର୍ତ୍ତମାନ ଜିଲ୍ଲାର 5 ଜଣଙ୍କୁ ବିଭିନ୍ନ ଯୋଜନାରେ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ତାଳିର ଅପେକ୍ଷାରେ ରହିବା ନିଶ୍ଚିତ ଭାବରେ କଥା। 2 କୋଟି ଟଙ୍କାର ରାଶି ପ୍ରଦାନ କରାଯାଉଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆବାଦୀ ବସ୍ତି ଯୋଜନାରେ ଘରଟିଏ ପଟ୍ଟା ତାଙ୍କୁ ଦିଆଯାଉଛି। ଭଗବାନ ପ୍ରଧାନ, ତାଙ୍କୁ ବିଜୁ ପକ୍କା ଘର ଯୋଜନାରେ।